ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ଚାଲିପାରିଲାନି ପ୍ରଶ୍ନକାଳ। ଶାସକ ଦଳ ସଦସ୍ୟଙ୍କ ହୋହାଲ୍ଲା ଯୋଗୁଁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି। ଗୃହକାର୍ଯ୍ୟ ଆରମ୍ଭରୁ ଶାସକ ଦଳର ସଦସ୍ୟ ମହାନଦୀ ପ୍ରସଙ୍ଗରେ ଗୃହରେ ହୋହାଲ୍ଲା କରିଥିଲେ। ନିଜ ନିଜ ସିଟ୍ରେ ଛିଡ଼ା ହୋଇ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଗୃହରେ ଶାସକ ସଦସ୍ୟଙ୍କ ହୋହାଲ୍ଲା ନାରାବାଜି ଯୋଗୁଁ ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ସେପଟେ ବିଜେଡି ବିଧାୟକମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଏ ପ୍ରସଙ୍ଗରେ ଆମେ ଆସିବା ଚର୍ଚ୍ଚା ଆଲୋଚନାକୁ। ବିଧାନସଭା ମୁଲତବୀ, ଲକ୍ଷ୍ମୀଧର ମହାପାତ୍ର ନ୍ୟୁଜ୍ 7 ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେବେ ଆଗକୁ। ଓମ୍ ପ୍ରକାଶ ବରିଷ୍ଠ ସ୍ତମ୍ଭକାର ଆମ ସହିତ ଯୋଡ଼ିଛନ୍ତି। ଓମ୍ ପ୍ରକାଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଚର୍ଚ୍ଚା ଆଲୋଚନାକୁ। ଓମ୍ ପ୍ରକାଶ ବାବୁ, ଯେତେବେଳେ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି, ଶାସକ ଦଳର ସଦସ୍ୟମାନେ ହୋହାଲ୍ଲା କରୁଛନ୍ତି, ନାରାବାଜି କରୁଛନ୍ତି, ଯେଉଁଥିପାଇଁ କି ବିଧାନସଭାକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କରାଯାଉଛି। ପ୍ରଶ୍ନକାଳ ମୋଟେ ଆଜି ଚାଲିପାରିଲାନି। ଏ ଚିତ୍ରକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ଇଏ ଗୋଟେ କେବେ ସୁସ୍ଥ ପରମ୍ପରା ନୁହେଁ ଗଣତନ୍ତ୍ରର। ଯେତେବେଳେ ବିଧାନସଭା ଡକାଯାଉଛି, ରାଜ୍ୟର ସ୍ୱାର୍ଥ କଥା ସେଠି ଆଲୋଚନା କରାଯାଏ, ଯୋଜନା କ'ଣ ଅଛି, ରାଜ୍ୟ ସରକାରଙ୍କର ଯୋଜନା, ପରିଯୋଜନା, ବଜେଟ୍। ଏଇଟା ବଜେଟ୍ ଅଧିବେଶନର ଗୋଟେ ପର୍ଯ୍ୟାୟ ସରିଛି ଏବଂ 11 ତାରିଖ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ଯଦି ପ୍ରଶ୍ନକାଳରେ ରାଜ୍ୟର ସ୍ୱାର୍ଥ ଯଦି ଆଲୋଚନା ନ ହେବ, ଯଦି ରାଜ୍ୟରେ କେତେ ବ୍ୟବହାର ଅଛି, କେତେ ଆମର ବଜେଟ୍ ଆଲୋକେସନ ହେଇଛି, କେଉଁ ବିଭାଗକୁ କେତେ ଯିବ, ବିଭାଗୀୟ ମନ୍ତ୍ରୀମାନେ ଅଛନ୍ତି ଏବଂ ତା ଦେହରେ ସରକାରୀ ପ୍ରଶ୍ନ ଉତ୍ତର ହୁଏ, ସରକାରୀ କାର୍ଯ୍ୟକ୍ରମ ହୁଏ, ବେସରକାରୀ ଦିବସ ମାନ ରହାଯାଏ, ତା ଦେହରେ ଯଦି ଆଲୋଚନାରେ ଏମାନେ ଅଂଶଗ୍ରହଣ ନ କରିବେ, ତା ମାନେ ଏମାନେ ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି କରୁନାହାନ୍ତି। ଯଦି ଆପଣଙ୍କର କିଛି ଅଭିଯୋଗ ଅଛି, ବିରୋଧୀ ଦଳର କାମ କେବଳ ବିରୋଧୀ ନୁହେଁ, ବିରୋଧୀ ଦଳର କାମ ହେଲା ସରକାରଙ୍କୁ ସଚେତନ କରିବା, ବିରୋଧୀ ଦଳର କାମ ହେଲା ଗଠନମୂଳକ ବିରୋଧ କରିବା, କନଷ୍ଟ୍ରକ୍ଟିଭ କ୍ରିଟିକ୍। ଏମାନେ କ'ଣ କରନ୍ତି, ବିରୋଧ କରିବା ପାଇଁ, ପଲିଟିକାଲ ଏକ୍ଜିଷ୍ଟାନ୍ସ ପାଇଁ, ସେମାନେ ଯେହେତୁ ଟିଭିରେ ପ୍ରସାରଣ ହେଉଛି, ପ୍ରଚାର ପ୍ରସାର ହେଉଛି, ତାଙ୍କ ଏମଏଲଏ ମାନେ, ବିଧାୟକ ମାନେ, ତାଙ୍କ ଏରିଆର ଲୋକମାନେ ଦେଖିବା ପାଇଁ ସେମାନେ ସବୁବେଳେ ଗୋଟେ ହିରୋଇଜିମ୍ ଦେଖାନ୍ତି ସେଠି। ଏଇଟା ଗୋଟେ ସୁସ୍ଥ ପରମ୍ପରା ନୁହେଁ। ଦିନକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ରାଜ୍ୟର ସ୍ୱାର୍ଥର ଆଲୋଚନା ହେବା କଥା ଏବଂ ସରକାରଙ୍କର ଯୋଜନା ଅଛି ଲୋକମାନଙ୍କ ପାଖରେ ପହଞ୍ଚିବା କଥା। ଏମାନଙ୍କର ଯଦି କିଛି ଡିମାଣ୍ଡ ଅଛି, ଏମାନେ କାର୍ଯ୍ୟ ଦିବସ ବାହାରେ ବା ଏମାନେ ମହାନଦୀ ପ୍ରସଙ୍ଗରେ ଆଦେହରେ ହୋହାଲ୍ଲାର କିଛି ମାନେ ନାହିଁ।
ମହାନଦୀ ପ୍ରସଙ୍ଗରେ ଆଜି ହୋହାଲ୍ଲା ଦେଖିବାକୁ ମିଳିଥିଲା।
ଏମାନେ ତା ଦେହରେ ଟ୍ରାଇବୁନାଲ ଗଠନ କରିବା ପାଇଁ ସରକାର ସୁପ୍ରିମକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ଦେହରେ ଗୋଟେ ନିଶ୍ଚିତ ନିର୍ଯାସ ବାହାରୁଛି। ଆ ଦେହରେ ହୋ ହାଲାର କରିବାର ମାନେ କିଛି ନାହିଁ। ଇଏ ଠିକ ମାନେ ଆମର ରୁଲିଂ ପାର୍ଟି ବି ଠିକ କରୁନି। ଆ ଦେହରେ ହୋ ହାଲା କରିବାର କ'ଣ ଅଛି? ଆ ଦେହରେ ସୁପ୍ରିମକୋର୍ଟ କହିଛି, ସୁପ୍ରିମକୋର୍ଟ।
ଆଜ୍ଞା, ଏ ପ୍ରସଙ୍ଗରେ ଟିକେ ଅପଡେଟ୍ ନେଇଯିବା। ଓମ୍ ପ୍ରକାଶ ବାବୁ, ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଲକ୍ଷ୍ମୀଧର, କ'ଣ ରହିଛି ବର୍ତ୍ତମାନ ଏଇ ପ୍ରସଙ୍ଗରେ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଦିନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି, କିନ୍ତୁ ଏହି ପ୍ରସଙ୍ଗରେ ଆମେ ବିରୋଧୀ ଦଳ ନେତାଙ୍କର ରିଆକ୍ସନ ଲୋଡ଼ିଥିଲୁ। ସେଥିରେ ସେ ଯାହା କହିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା, ସେ କହିଛନ୍ତି ଯେ ସରକାରୀ ଦଳର ଦାୟିତ୍ୱ ହେଉଛି ଗୃହ ଚଳାଇବା, କିନ୍ତୁ ଯେଉଁଭଳି ଭାବରେ ଆଜି ସରକାରୀ ଦଳ ରକ୍ଷକ ଭକ୍ଷକ ସାଜିକିରି ଗୃହକୁ ବନ୍ଦ କରିଛି, ତେଣୁ ଏହା ଏକ ଦୁର୍ଭାଗ୍ୟଜନକ। କାରଣ ମହାନଦୀ ସମସ୍ୟା ସମ୍ପର୍କରେ ଆଗରୁ ଦୁଇଟି କମିଟି ଗଠନ ହେଇଥିଲା, ଗୃହ କମିଟି, ଗୋଟାକର ବାଚସ୍ପତି ଅଧ୍ୟକ୍ଷ ଥିଲେ ଆଉ ଗୋଟାକର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ କାହିଁକି ଆଜି ପର୍ଯ୍ୟନ୍ତ ଦିନଟିଏ ବି ବୈଠକ ଡାକି ନାହାନ୍ତି ତା ପ୍ରଶ୍ନ ହେଇଛି। ବୋଧହୁଏ ବିଜେଡି ଚେଷ୍ଟା କରୁଛି ଯେ କିଭଳି ଭାବେ ପ୍ରସ୍ତୁତି ଚଳାଇଛି ଯେ ବିରୋଧୀ ଦଳ ଭୂମିକାରେ ବସିବ ଆଗାମୀ ଦିନରେ, ସେଥିପାଇଁ ପ୍ରସ୍ତୁତି କରୁଛି। ଏବଂ ପ୍ରଦୀପ ପୁରୋହିତ, ଆମେ ବିଜେପିର ବିଧାୟକ ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର କହିବା କଥା ଯେ ରାଜ୍ୟ ସରକାର ନାଟକ କରୁଛନ୍ତି, ଡ୍ରାମା କରୁଛନ୍ତି ଏବଂ ଏଇଥିପାଇଁ କରୁଛନ୍ତି ଯୋଉ ଅତୀତରେ ଯୋଉ ସବୁ ଭୁଲ କରିଛନ୍ତି, ଅତୀତର କୁକର୍ମ ଘୋଡେଇବା ପାଇଁ ଏଭଳି ନାଟକବାଜି କରୁଛନ୍ତି। ସରକାରଙ୍କ ପାଖରେ ଆଗରୁ ଦାବି କରାଯାଇଥିଲା ଯେ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ଯେ ପ୍ରକୃତରେ ଜଣା ପଡିବ ଛତିଶଗଡ଼ ଭୂମିକା କଣ, ସରକାରଙ୍କର କେତେ ଦୂର କଣ ପଦକ୍ଷେପ ନେଇଥିଲେ। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ଶ୍ୱେତପତ୍ର ପ୍ରକାଶ କରୁନାହାନ୍ତି, କିନ୍ତୁ ଏଭଳି ନାଟକବାଜି କରିକି ରାଜନୀତି କରୁଛନ୍ତି। ସିଧାସଳଖ ଭାବେ ସେ ଅଭିଯୋଗ ବାଢିଥିଲା ବିଜେପି। ଏପଟେ ବିଜେଡିର ସମୀର ଦାସ ମଧ୍ୟ ଏହାର ଜବାବ ରଖିଛନ୍ତି। ସମୀର ଦାସ କହିଛନ୍ତି ଯେ ରାଜ୍ୟ ବିଜେପି ପ୍ରକୃତରେ ସହଯୋଗ କରୁଛି କେନ୍ଦ୍ର ବିଜେପି କି, ଯେହେତୁ କେନ୍ଦ୍ର ବିଜେପି ନିଷ୍ପତ୍ତି ନେଉଛି ଯାହା ଛତିଶଗଡ଼ ସ୍ୱାର୍ଥକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଉଛି। କାରଣ ଯେତେବେଳେ କି ଗୋଟିଏ ପ୍ରକାର ଘୋଷଣା ହେଇସାରିଛି ଟ୍ରିବ୍ୟୁନାଲ ଏବଂ ତାର କାର୍ଯ୍ୟକାରୀ ଆରମ୍ଭ ହେବା କଥା କାର୍ଯ୍ୟ, କିନ୍ତୁ ତାକୁ ପେଣ୍ଡିଂ ରଖିକିରି ଏପଟେ ଆଉଥରେ ଆଲୋଚନା ପାଇଁ ଡାକିବା ଅର୍ଥ ଯେ ଦୋମୁହାଁ ନୀତି କେନ୍ଦ୍ର ସରକାର ଆପଣାଉଛନ୍ତି, କିଭଳି ଭାବେ ଛତିଶଗଡ଼ ତାର ଯୋଉ ବ୍ୟାରେଜ ଏବଂ ଯାହା ନିର୍ମାଣ କରିଛି ତାହା ନିର୍ମାଣ କାର୍ଯ୍ୟ କରିପାରିବ, ସମୟ ପାଇବ। ଏବଂ କେଜାଣି ହଠାତ୍ ଯଦି ନିର୍ଦ୍ଦେଶ ଆସେ ଟ୍ରିବ୍ୟୁନାଲ ଯେ ସବୁ ବନ୍ଦ କରିବା ପାଇଁ, ତାହେଲେ ସେମାନଙ୍କର ଉପରେ ପ୍ରଭାବ ପଡ଼ିବ, ବନ୍ଦ ହେଇଯିବ କାମ ଏବଂ ଆଗାମୀ ନିର୍ବାଚନ ଅଛି। ତେଣୁ ସେଥିପାଇଁ ଏଭଳି କେନ୍ଦ୍ର ସରକାର ଚାଲ ହେଇଛି ଯୋଉ ଦୋମୁହାଁ ନୀତି କେନ୍ଦ୍ର ସରକାର।
ଆପଣ ବିଧାନସଭା ପରିସରରେ ରହିଛନ୍ତି, ଅନେକ ବିରୋଧୀ ସଦସ୍ୟଙ୍କ ସହିତ ଆଲୋଚନା କରୁଛନ୍ତି, ଟ୍ରେଜେରୀ ବେଞ୍ଚର ଯେଉଁ ସଦସ୍ୟମାନେ ରହିଲେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣଙ୍କୁ ଲାଗୁଛି ଅପରାହ୍ନ 3ଟାରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ପୁଣି ଥରେ ସ୍ୱାଭାବିକ ସ୍ଥିତିରେ ସବୁକିଛି ଦେଖିବାକୁ ମିଳିବ?
ଦେଖନ୍ତୁ, ଯାହା ଖବର ରହିଛି ବିରୋଧୀଙ୍କ ପକ୍ଷରୁ ମଧ୍ୟ ଏ ପ୍ରସଙ୍ଗରେ ହୋହାଲ୍ଲା କରାଯିବ ଯେ ରାଜ୍ୟ ସରକାର କମିଟି ଗଠନ କରିବା ପରେ କାହିଁକି କମିଟି ନ ଡାକିକିରି ଏଭଳି ଆଜି ଗୃହକୁ ଯେତେବେଳେ ଆଲୋଚନା ପ୍ରଶ୍ନକାଳରେ ଯୋଗାଣ ବିଭାଗର ଆଲୋଚନା ଚାଲିଥିଲା, ହଠାତ୍ କାହିଁକି ସରକାରୀ ଦଳ ଗୃହକୁ ବନ୍ଦ କଲା, ଯେତେବେଳେ କି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କମିଟି ବୈଠକ ଡକାଯାଇ ନାହିଁ, ଜମାରୁ ଗୋଟେ ଦିନ ବି ଡକାଯାଇ ନାହିଁ, ତ ସେତେବେଳେ ଏଭଳି ବନ୍ଦ?
ଆଜ୍ଞା, ଓକେ, ଏଭଳି କାହିଁକି ଗୃହ ଭିତରେ ହୋହାଲ୍ଲା କରାଗଲା?
ହଁ, ନିଶ୍ଚିନ୍ତ ଭାବରେ।
ଆଜ୍ଞା, ନିଶ୍ଚିତ ଭାବରେ ଇଏ କଥା ମଧ୍ୟ ଆସିପାରେ ସାମ୍ନାକୁ। ଓମ୍ ପ୍ରକାଶ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି ଯେ ବିରୋଧୀ ହୋହାଲ୍ଲା କରିଥିବାର ବେଶୀ ନଜର ଆସେ, କିନ୍ତୁ ଶାସକ ଦଳର ସଦସ୍ୟ ଗୃହ କାର୍ଯ୍ୟ ଆରମ୍ଭ ହଉ ଯେତେବେଳେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି, ପ୍ରଥମ ଦିନରେ ପ୍ରଶ୍ନକାଳ ମୋଟେ ଚାଲିପାରୁନି। ଇଏ ଏକ ସୁସ୍ଥ ପରମ୍ପରା ନୁହେଁ ଯେଉଁ କଥା ଆପଣ କହୁଥିଲେ। ଆପଣଙ୍କୁ ଲାଗୁଛି ଯେ 3ଟା ବେଳେ ଇଏ ପ୍ରସଙ୍ଗରୁ ଓହରି ବା ଏ ପ୍ରସଙ୍ଗକୁ ଗୋଟେ ଆଲୋଚନା ମାଧ୍ୟମରେ କିଭଳି ଭାବରେ ଆଲୋଚନା କରାଯାଇପାରିବ, ଏଭଳି ଚିତ୍ର ଗୋଟେ ଦେଖିବାର ଆବଶ୍ୟକତା ରହିଛି?
ଚାଲିବାର ପରମ୍ପରା କଥା ଏବଂ ଚାଲିବା କଥା।
ଆଜ୍ଞା,
ଯଦି ଶାସକ ଦଳ ଯେଉଁମାନେ ସଭା ବିଧାନସଭାକୁ ଚଲେଇବା କଥା, ହାଉସକୁ ଚଲେଇବା କଥା, ଯଦି ସେମାନେ ଡିଷ୍ଟର୍ବାନ୍ସ କରିବେ, ଯଦି ରକ୍ଷକ ହେଇକିରି ଭକ୍ଷକ କରିବେ, ବିରୋଧୀ ଦଳ ବିରୋଧ କରିବା ତାଙ୍କର କର୍ମ, ସିଏ ଗଠନମୂଳକ ହେଇପାରେ ବା ସେଟା ଗୋଟେ ଡେଷ୍ଟ୍ରକ୍ଟିଭ କନଷ୍ଟ୍ରକ୍ଟିଭ ହେଇପାରେ, କିନ୍ତୁ ଏଇଟା ଗୋଟେ କେବେ ସୁସ୍ଥ ପରମ୍ପରା ନୁହେଁ। ଏମାନେ କ'ଣ ଘୋଡ଼େଇବାକୁ ଚାହୁଁଛନ୍ତି? ଏମାନଙ୍କର ଯେହେତୁ ଇଲେକ୍ସନ ପାଖେଇ ଆସିଲାଣି, ସେମାନେ କେନ୍ଦ୍ର ଉପରେ ଗୋଟେ ଆରୋପ କରିବାକୁ ଚାହୁଁଛନ୍ତି। କେନ୍ଦ୍ରରେ ହେଇଛି ବା ଟ୍ରିବ୍ୟୁନାଲ ଗଠନ ପାଇଁ ତ ସୁପ୍ରିମକୋର୍ଟ ଦେଇ ସାରିଲେଣି, ସେମାନେ ଟେକ୍ନିକାଲ କମିଟି ତାଙ୍କର ବସିଛି ଏବଂ ଖୁବ୍ ଶୀଘ୍ର ସେଟା ଗଠନ ହେବ। ତା ଦେହରେ କିଏ ଲାଭରେ ରହିବ, କିଏ କ୍ଷତି ହେବ, ସେ କଥା ତ ଟ୍ରାଇବୁନାଲର ବେଞ୍ଚ କହିବ। କିନ୍ତୁ ଏମାନେ ଗୋଟେ ପରମ୍ପରା, ବହୁତ ସମସ୍ୟା ଅଛି ରାଜ୍ୟରେ ଆଜ୍ଞା। ଦେଖନ୍ତୁ, 2015ରୁ କୋଇଲାର ରୟାଲିଟି ବଢ଼ିନାହିଁ ରାଜ୍ୟରେ, ଏପର୍ଯ୍ୟନ୍ତ ମାଇନ୍ସ ମିନେରାଲର ରୟାଲିଟି ବଢ଼ିନାହିଁ, ବିଭିନ୍ନ ଯୋଜନାକୁ କାଟି ଦିଆଯାଇଛି। 27ଟା ଯୋଜନାକୁ କେନ୍ଦ୍ର ସରକାର ସିଧାସଳଖ ଭାବରେ କାଟି ଦିଆଯାଇଛି। ବା ଆପଣ ଦେଖିବେ BRGF, backward region rural fund ଯେଉଁଗୁଡ଼ା ଥିଲା, ପଛୁଆ ଅଞ୍ଚଳ ବିକାଶ, ସେଇଟାକୁ କାଟି ଦିଆଯାଇଛି। ପୋଲିସ ମଡର୍ଣ୍ଣାଇଜେସନ କେସ୍ରେ ମଧ୍ୟ କେନ୍ଦ୍ରର ଯେଉଁ ଅଂଶୀଦାର ଥିଲା ସେଇଟାକୁ ମଧ୍ୟ କାଟି ଦିଆଯାଇଛି। ଆ ଦେହରେ ବହୁତ ଗଠନମୂଳକର ଆଲୋଚନା ହେବାର ସମୟ ଅଛି ଏବଂ ହେଲେ ରାଜ୍ୟ କିଛି ଅନ୍ତତଃ ଜାଣନ୍ତେ ଲୋକମାନେ କେନ୍ଦ୍ରର ଅବଦାନ, ଗୋଟେ ସଂଘୀୟ ରାଷ୍ଟ୍ରରେ ଗୋଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟର କେନ୍ଦ୍ରର ସମ୍ପର୍କ କ'ଣ ହେବା ଦରକାର, ସେମାନଙ୍କର ଆଲୋଚନା ନିଶ୍ଚିତ ହେବା ଦରକାର ଏବଂ ଲୋକମାନେ ଜାଣିବା ଦରକାର କେନ୍ଦ୍ରର ଅବଦାନ କ'ଣ, ରାଜ୍ୟ କେତେ ରୟାଲିଟି ଦଉଛି।
ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆଲୋଚନା ହେବା ହିଁ ଗୁରୁତ୍ୱପୂର୍ଣ୍ଣ କଥା। ଆଜ୍ଞା, ସେ ପର୍ଯ୍ୟନ୍ତ ଅପେକ୍ଷା ରହିବ ଯେତେବେଳେ। ଆଜ୍ଞା
ଏମାନେ ଗୋଟେ ଗଣତନ୍ତ୍ରର ସୁସ୍ଥ ପରମ୍ପରାକୁ ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳ ଏମାନେ ଭାଙ୍ଗୁଛନ୍ତି।
ଆଜ୍ଞା ଆଜ୍ଞା, ଓମ୍ ପ୍ରକାଶ ବାବୁ, ଅପେକ୍ଷା ରହିବ ଯେ ଆଜି ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନରେ ଯେତେବେଳେ ଅପରାହ୍ନ 3ଟାରେ ଗୃହ କାର୍ଯ୍ୟ ପୁଣି ଥରେ ଆରମ୍ଭ କରାଯିବ, ସ୍ଥିତି ସ୍ୱାଭାବିକ ରହୁଛି ନା ପୁଣି ଥରେ ନାରାବାଜି ହେଉଛି, ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ କରୁଛନ୍ତି, ଏହି ଚିତ୍ର ଉପରେ ସମସ୍ତଙ୍କ ନଜର ରହିବ ନିଶ୍ଚିତ ଭାବରେ।
ଯୋଉ ଗୋଟା।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର ବ୍ରେକ୍ ପରେ ଆସିବା ଦ୍ୱିତୀୟ ପ୍ରସଙ୍ଗ।
ଘରେ ଚୁଲିରେ ରନ୍ଧା ଖାଦ୍ୟର ସ୍ୱାଦ ଆହୁରି ବଢିଯାଏ ଯେତେବେଳେ ଆଧାରରୁ ଗ୍ୟାସ୍ ସବସିଡିର ପଇସା ବ୍ୟାଙ୍କ ଖାତାକୁ ଆସେ।
ସାର୍, ଆଇଡି, ଆପଣଙ୍କ ପାସପୋର୍ଟ ଆସିଛି।
ନା ହୁଏ ଡେରି, ନା କୋଉ ଝିଞ୍ଝଟ। ଆଧାରରେ ପାସପୋର୍ଟ ବନେ ଫଟାଫଟ। ନିଜର କାଲିକୁ ଆହୁରି ଭଲ ବନେଇବା ପାଇଁ ଆଜି ହିଁ ବିଭିନ୍ନ ସେବାଗୁଡ଼ିକୁ ଆଧାରରେ ଭେରିଫାଇ କରିନିଅନ୍ତୁ। ମୋର ଆଧାର, ମୋର ପରିଚୟ।
ଏଇ ସହରର ବଡ ବଡ ଗୁଣ୍ଡା ଡରନ୍ତି ତୋ ବାପାଙ୍କୁ।
ତାହେଲେ ଏଇ ଛୋଟ ଛୋଟ ମଶା ତମକୁ ଡରୁନାହାନ୍ତି କାହିଁକି?
ପୁଅ, ମଶା ସବୁଠୁ ବେଶୀ ଡରନ୍ତି ଗୁଡ୍ ନାଇଟ୍ ଗ୍ରୀନ୍ ଶକ୍ତିକୁ।
ଗୁଡ୍ ନାଇଟ୍ ର 94% ପ୍ରାକୃତିକ ଗ୍ରୀନ୍ ଶକ୍ତି କଏଲ, ପ୍ରକୃତି ଏବଂ ଆକ୍ଟିଭ ମଲିକ୍ୟୁଲ୍ସ ର ଅପାର ଶକ୍ତି କଏଲ ଭିତରେ, ମାନେ ମଶା ବାହାରେ। ଗ୍ରୀନ୍ ଶକ୍ତି ଭିତରେ, ମଶା ବାହାରେ।
ओडीरे इंडस्ट्रीज लेके आए हैं स्पाइस अप, एक मसाला कोल्ड ड्रिंक। तो बाकी सब भूल जाओ और आज से स्वदेशी मसाला मस्ती अपनाओ।
Spice up, recharge with Masala Masti.
Sugar, sugar, tea, coffee, sugar, coffee, tea, tea, coffee, sugar, coffee, sugar, tea.
ଚାହା କଫିର ଚିନିରୁ ହୁଏ ଦନ୍ତ କ୍ଷୟ।
ଆୟୁଷ ଆଣ୍ଟି କ୍ୟାଭିଟି ଟୁଥପେଷ୍ଟ, ଏଥିରେ ଅଛି ଲବଙ୍ଗ ଆଉ ଆୟୁର୍ବେଦୀୟ ଚୂର୍ଣ୍ଣ। ଇଏ ଦନ୍ତ କ୍ଷୟ ଅଟକାଏ ଆଉ ମାଡ଼ିକୁ କରାଏ ମଜବୁତ। ଏବେ ଆୟୁଷ ଆଣ୍ଟି କ୍ୟାଭିଟି ଟୁଥପେଷ୍ଟ ମାତ୍ର 32 ଟଙ୍କାରେ। ଲିଭର ଆୟୁଷ।
ବ୍ରେକ୍ ପରେ ବିଗ୍ ଷ୍ଟୋରି ଫଲୋଅପ୍କୁ ପୁଣି ଥରେ ସ୍ୱାଗତ। ନଭେମ୍ବର 11 ତାରିଖରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ଓହରି ଯାଇଛି ଭାରତୀୟ ଶିଳ୍ପ ମହାସଂଘ ସିଆଇଆଇ। 2 ବର୍ଷରେ ଥରେ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ପ୍ରଥମେ ଏହା 2015ରେ ଅନୁଷ୍ଠିତ ହୋଇଥିଲା। ଏହା ସତ୍ତ୍ୱେ ସିଆଇଆଇ ଏଥିରେ ଅଂଶଗ୍ରହଣ ନ କରିବାକୁ ଘୋଷଣା କରିଛି। ସିଆଇଆଇ ଓଡ଼ିଶା ସରକାରଙ୍କୁ ଜଣାଇଛି ଯେ ବର୍ଷ ତମାମ ଏହାର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ସମୟରେ ସିଆଇଆଇର ଅନ୍ୟ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ରହିଛି। ଏଣୁ ମେକ୍ ଇନ୍ ଓଡ଼ିଶା ପାଇଁ ସିଆଇଆଇ ସମୟ ଦେଇପାରିବ ନାହିଁ। ତେବେ ସିଆଇଆଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ନ ଦେବାକୁ ନେଇ ଶାସକ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପତ୍ନୀ ଜଗି ମଙ୍ଗତ ପଣ୍ଡାଙ୍କୁ ଦାୟୀ କରିଛି। ଜଗି ସିଆଇଆଇର ପୂର୍ବାଞ୍ଚଳ ଜୋନ୍ର ନିର୍ଦ୍ଦେଶକ ରହିଛନ୍ତି। ଆଜି ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସିଆଇଆଇର ନିଷ୍ପତ୍ତିକୁ ନେଇ ପ୍ରଶ୍ନ କରାଯାଇଛି। ଏପରିକି ଏଥିରେ ସିଆଇଆଇର ପୂର୍ବାଞ୍ଚଳ ଜୋନ୍ ଅଧ୍ୟକ୍ଷା ଜଗି ମଙ୍ଗତ ପଣ୍ଡାଙ୍କ ଭୂମିକାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିଜେଡି ମୁଖପାତ୍ର ତଥା ସାଂସଦ ପ୍ରତାପ ଦେବ।
ନିଶ୍ଚିତ ଭାବରେ ଏଠି ସନ୍ଦେହ ସୃଷ୍ଟି ହେଲା କି ଯେଉଁ ସିଆଇଆଇ ସମସ୍ତ ମିଟିଂରେ ଭାଗ ନେଇଥିଲେ ଏବଂ ତାଙ୍କ କୋଅର୍ଡିନେଟର ମଧ୍ୟ ଆପଏଣ୍ଟ କରିଥିଲେ ଓଡ଼ିଶା ପାଇଁ ଫେବୃଆରୀ ମାସରେ, ସେ ସିଆଇଆଇ ପକ୍ଷରୁ ଫେର ଏପ୍ରିଲ 4 ତାରିଖରେ ପୁନର୍ବାର ଚିଠି ଲେଖି କୁହାଯାଉଛି ପ୍ରାୟର ଏନଗେଜମେଣ୍ଟ ଯୋଗୁଁ ଆମେ ଆସିପାରିବୁ ନାହିଁ। ଆମର ସନ୍ଦେହଟା ଏଇଠି ସୃଷ୍ଟି ହେଲା ପ୍ରଥମ କି କାହିଁକି ପ୍ରାୟର ଏନଗେଜମେଣ୍ଟ ଆଗରୁ ଜଣା ନଥିଲା କି ଏକ ନା ଶ୍ରୀମତୀ ଜଗଜିତ ମଙ୍ଗତ ପଣ୍ଡା ଯିଏ ଆମର କେନ୍ଦ୍ରାପଡ଼ା ସାଂସଦଙ୍କର ଧର୍ମପତ୍ନୀ ଅଟନ୍ତି, ସିଏ ଇଷ୍ଟର୍ଣ୍ଣ ଜୋନ୍ର ଯେତେବେଳେ ସିଆଇର ଚେୟାରମ୍ୟାନ୍ ହେଲେ ମାର୍ଚ୍ଚ ମାସରେ, ତାଙ୍କର ଚାପରେ ଏଟା ହେଇନାହିଁ ତ?
ଆସିବା ଓମ୍ ପ୍ରକାଶ ବାବୁ, ବରିଷ୍ଠ ସାମ୍ବାଦିକ ସ୍ତମ୍ଭକାର ଆମ ସହିତ ରହିଛନ୍ତି। ଓମ୍ ପ୍ରକାଶ ବାବୁ, ଆପଣ ଦେଖିଲେ ଏଇ ଯେଉଁ ଚିତ୍ର, ବର୍ତ୍ତମାନ ବିଜେଡି ସିଧାସଳଖ ଅଭିଯୋଗ କରୁଛି ଯେ ଜଗି ମଙ୍ଗତ ପଣ୍ଡା ଯେତେବେଳେ ପୂର୍ବାଞ୍ଚଳ ଜୋନ୍ର ସିଆଇଆଇର ଅଧ୍ୟକ୍ଷ ହେଲେ, ତାପରେ ଇଏ ଏକ ସନ୍ଦେହ ଆସିଛି ବିଜୁ ଜନତା ଦଳ ମନରେ ଯେ କୋଉଠି ନା କୋଉଠି ଓଡ଼ିଶାର ବିକାଶରେ ଇଏ ବାଧା ସୃଷ୍ଟି କରିବ। ଏଭଳି ଚିତ୍ର ଯଦି ଆଗକୁ ଦେଖିବାକୁ ମିଳିବ, ଇଏ ତ କନଫର୍ମ ହେଇଯାଇଛି ସିଆଇଆଇ ଓଡ଼ିଶା କନକ୍ଲେଭରେ ଯୋଗ ଦେବନି।
ଏଇଟା ଗୋଟେ ସ୍ୱାଭାବିକ ପ୍ରଶ୍ନ ଏବଂ ସ୍ୱାଭାବିକ ସନ୍ଦେହ ହେବା ସ୍ୱାଭାବିକ। ଯେତେବେଳେ ସିଆଇଆଇର କନଫେଡେରେସନ ନଭେମ୍ବର 11ରୁ ଆସନ୍ତା ନଭେମ୍ବର 11ରୁ 17 ତାରିଖ ଯାକେ ଅଛି ଏବଂ ତା ଦେହର ପୂର୍ବାଞ୍ଚଳ ଅଧ୍ୟକ୍ଷ ଅଛନ୍ତି ଜଗି ମଙ୍ଗତ ପଣ୍ଡା, ଯିଏକି ବୈଜୟନ୍ତ ବାବୁଙ୍କର ପତ୍ନୀ। ଏଇଟା ପ୍ରଥମ କାମ ହେଲା ତାଙ୍କର ଗୋଟେ କର୍ତ୍ତବ୍ୟ, ନୈତିକ କର୍ତ୍ତବ୍ୟ, ଯେହେତୁ ଓଡ଼ିଶାର ପ୍ରଗତିର କଥା ସେଥିରେ ଆଲୋଚନା କରାଯିବ, ଓଡ଼ିଶାର ବିକାଶର କଥା ଆଲୋଚନା କରାଯିବ, ସିଏ ଜଣେ ଓଡ଼ିଶା ଏବଂ ଓଡ଼ିଶାର ଜଣେ ଶିଳ୍ପପତି ହିସାବରେ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ସବୁ କାମ ବାତିଲ କରିକିରି ଏଠିକି ଆସିବା ପାଇଁ। ସିଏ ନଭେମ୍ବର ଆମର ମାର୍ଚ୍ଚ 17 ତାରିଖ ଦିନ ସେ ଦାୟିତ୍ୱ ନେଲେ ଏବଂ ସିଆଇଆଇର ଯେତେବେଳେ ପ୍ରିପାରେଟରୀ ମିଟିଂ ହେଉଥିଲା, ସେ ମିଟିଂଟା ପ୍ରଥମ ପ୍ରତ୍ୟେକ 2 ବର୍ଷରେ କନକ୍ଲେଭ ଇଣ୍ଡିଆର କନଫେଡେରେସନ ହେଉଛି, ଯେଉଁଟାକି ଭାରତୀୟ ଶିଳ୍ପ ମହାସଂଘ ଏଟାକୁ ଆୟୋଜନ କରୁଛି। ତା ଦେହରେ ଯେତେବେଳେ 2 ବର୍ଷରେ ଥରେ ହୁଏ ଏବଂ ଆର ବର୍ଷ 2017 ଜାନୁଆରୀ 12 ତାରିଖରେ ଗୋଟେ ବୈଠକ ହେଇଥିଲା, ତା ଦେହରେ ମଧ୍ୟ ସିଆଇଆଇ କହିଥିଲା ମୁଁ ଆ ଦେହରେ ପାର୍ଟିସିପେଟ୍ କରିବି, ତାଙ୍କର ଦୀପକ ସିଂ ଯିଏ ଆସିକିରି ସିଏ କହିଥିଲେ। ତାପରେ ସେକେଣ୍ଡଟା ହେଇଥିଲା 2018 ଜାନୁଆରୀ 17 ତାରିଖରେ, ତା ଦେହରେ ମଧ୍ୟ ନୀତା କର୍ମକାର ଆସିକିରି ଆମର ଆଦେହରେ କିଏ କୋଅର୍ଡିନେସନ ରହିବେ, ଆଦେହରେ ସଂଯୋଜକ ମାନେ କିଏ, ବଜେଟ ପ୍ରସ୍ତାବ ଦେଇଥିଲେ, ଏତିକି ଗୋଟେ ଏଷ୍ଟିମେଟ୍ ହବ, ଆମର ଖର୍ଚ୍ଚ ହବ ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ପାଖକୁ, ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ କି ପଠେଇଥିଲେ।
ଆଜ୍ଞା
ଏହା ସତ୍ତ୍ୱେ ମାର୍ଚ୍ଚ 17 ତାରିଖରେ ଯେତେବେଳେ ସେ ଦାୟିତ୍ୱ ନେଲେ, ଅପ୍ରେଲ 4 ତାରିଖ ଦିନ ସେ ଗୋଟେ ଚିଠି ଲେଖିକିରି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ ପଠେଇଲେ, ମୁଁ ସେଥିରେ ଯୋଗ ଦେଇପାରିବି ନାହିଁ। ଏହା ସ୍ୱାଭାବିକ ଭାବରେ ସନ୍ଦେହ ହେଉଛି। ଯେତେବେଳେ ଓଡ଼ିଶାର ପ୍ରଗତି କଥା କହୁଛି, ଓଡ଼ିଶାର ବିକାଶ କଥା କୁହାଯାଉଛି, ଓଡ଼ିଶାବାସୀଙ୍କର ସ୍ୱାର୍ଥ କଥା କୁହାଯାଉଛି, ସେତିକି ବେଳେ ଏମାନେ କ'ଣ କରୁଛନ୍ତି, ଓହରି ଯାଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଯେତେବେଳେ ନବୀନ ପଟ୍ଟନାୟକ ରାଜ୍ୟର ମୁଖିଆ ହେଲେ ଏବଂ ଶାସନଭାର ନେଲେ, ଓଡ଼ିଶାର ଶିଳ୍ପ ଅନୁକୂଳ ବାତାବରଣ ବହୁତ ସୃଷ୍ଟି ହେଇଛି ଏବଂ ତା ଦେହରୁ ମ୍ୟାକ୍ସିମମ୍ ଲାୟନ ସେୟାର, ସିଂହଭାଗ ବେନିଫିଟ ହେଇଛନ୍ତି ପଣ୍ଡା ଫ୍ୟାମିଲି, ବଂଶୀଧର।
ଆଜ୍ଞା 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 ଓକେ, ହଁ ହଁ, ଓକେ, ଠିକ୍ ଅଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଓମ୍ ପ୍ରକାଶ ବାବୁ, ଆମ ସହିତ ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ଯୋଡ଼ିଛନ୍ତି। ସୁକାନ୍ତ, କ'ଣ ରହିଛି ଏ ନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ, ଅପଡେଟ୍ କ'ଣ ଏ ପ୍ରସଙ୍ଗରେ ରହିଛି?
ଦେଖନ୍ତୁ, ବାସ୍ତବରେ ଏ ପ୍ରସଙ୍ଗରେ ଦୁଇଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି ଯେ ଯୋଉ ସିଆଇଆଇ ଓହରି ଯିବା କଥା କୁହାଯାଉଛି, ଯେ ସେ ଲେଟରରେ ଏକ୍ଜାକ୍ଟଲି କ'ଣ ଅଛି ସେ କଥା ସ୍ପଷ୍ଟ ହଉନି। ଏଇଥିପାଇଁ ଯେ କୁହାଯାଉଛି ଯେ ସିଆଇଆଇ ନିର୍ଦ୍ଦିଷ୍ଟ ସେଇ ପିରିୟଡ଼ରେ, ଯୋଉ ପିରିୟଡ଼ରେ ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରାଯିବ ବୋଲି ଭୁବନେଶ୍ୱରରେ ଯୋଉ ସିଡ୍ୟୁଲ ହେଇଥିଲା, ସେଇ ସ୍ପେସିଫିକ ପିରିୟଡ଼ରେ ତାଙ୍କର ପ୍ରାୟର ଏନଗେଜମେଣ୍ଟ ଥିବା କାରଣରୁ ସିଏ ମନା କରୁଛନ୍ତି ଯେ ସେଥିରେ ସେ ଯୋଗ ଦେଇପାରିବେନି ବୋଲି। ତେଣୁ ଏଇଟା ହେଉଛି ଗୋଟେ କଥା।
ଦ୍ୱିତୀୟ କଥା ହେଉଛି ଯେ ସେ କୋଉଠି କହିନାହାନ୍ତି ଯେ ସେ ୱିଡ୍ରଲ୍ କରୁଛନ୍ତି ବୋଲି। ତେଣୁ ଏ ନେଇକି ମଧ୍ୟ ବିଜେଡି ଯୋଉ ପ୍ରେସମିଟ୍ ଡାକିଥିଲା, ସେମାନେ ମଧ୍ୟ କ୍ଲାରିଫାଏ କରୁନାହାନ୍ତି ଯେ ସେମାନେ ୱିଡ୍ର କରିବେ କି ନାହିଁ, ଜଣାପଡୁନାହିଁ। କିନ୍ତୁ ଯେହେତୁ ସେମାନେ ଯୋଉ ଡେଟ୍ ଫିକ୍ସ ହେଇଥିଲା ସେଇ ଡେଟ୍ ଭିତରେ ରହିପାରିବେନି ବୋଲି କହୁଛନ୍ତି ପ୍ରାୟର ଏନଗେଜମେଣ୍ଟ ଦେଖେଇକି, ତେଣୁ ତା ପଛରେ ସେ କିଛି ଷଡ଼ଯନ୍ତ୍ର ଦେଖୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଗୋଟେ କଥା ହେଉଛି ଯେ ଏ ନେଇକି 4 ତାରିଖରେ ଯେତେବେଳେ ସେମାନେ ଏ ଲେଟର ଦେଲେ, ସିଆଇଆଇ ପକ୍ଷରୁ ଏ ଲେଟର ଆସିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଆକୁ କ୍ଲାରିଫାଏ କରିନାହାନ୍ତି। କାଲି ଏ ନେଇକି ଯୋଉ କ୍ଲାରିଫିକେସନ ଆସିଛି ଡିପାର୍ଟମେଣ୍ଟ ପକ୍ଷରୁ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ପକ୍ଷରୁ, ତାହା ହୁଏତ ଅନେକ ମାନେ ଗଣମାଧ୍ୟମକୁ ଠିକ ଭାବରେ କମ୍ୟୁନିକେସନ ହେଇପାରିଲା ନାହିଁ, ହେଇପାରିନାହିଁ ଟିଲ୍ କାଲି ସନ୍ଧ୍ୟାରେ ଯେତେବେଳେ ବିଜେଡି ଏ ନେଇକି ରିଆକ୍ଟ କଲା। ତେଣୁ ଏବେ ସେ ଲେଟର ମଧ୍ୟ ଏକ୍ଜାକ୍ଟଲି କ'ଣ ତାହା ସ୍ପଷ୍ଟ ହେଉନାହିଁ। କିନ୍ତୁ ଗୋଟେ କଥା ବିଜେଡି ସ୍ପଷ୍ଟ ଭାବରେ ଅଭିଯୋଗ ଆଣୁଛି ଯେ ସେଇ ଯୋଉ ପ୍ରାୟର ପିରିୟଡ଼ ଭିତରେ ଯେହେତୁ ହେବା ପାଇଁ ସିଡ୍ୟୁଲ ଫିକ୍ସ ହେଇଥିଲା ଏବଂ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସିଆଇଆଇ କହିଥିଲା ଯେ ସେମାନେ ଯୋଗ ଦଉଛନ୍ତି ବୋଲି, କିନ୍ତୁ ଏଇ 4 ତାରିଖରେ ଯେତେବେଳେ ସେମାନେ ମନା କରୁଛନ୍ତି, ଏହା ପଛରେ ସେମାନେ ଗୋଟେ କଥା ସାମ୍ନାକୁ ଆଣୁଛନ୍ତି ଯେ ସିଆଇଆଇର ଇଷ୍ଟର୍ଣ୍ଣ ଜୋନ୍ର ଯିଏ ଚେୟାରପର୍ସନ ଅଛନ୍ତି ବା ଚେୟାରମ୍ୟାନ ଅଛନ୍ତି ଜଗି ମଙ୍ଗତ ପଣ୍ଡା, ତାଙ୍କର ଏଥିରେ ସନ୍ଦେହଜନକ ଭୂମିକା ଅଛି ବୋଲି ସେମାନେ ସନ୍ଦେହ କରୁଛନ୍ତି। ତା ସହିତ ସେମାନେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବା ଗୋଷ୍ଠୀଙ୍କ ସହ ବା ଗୋଷ୍ଠୀ ୟା ପଛରେ ଅଛନ୍ତି ବୋଲି ମଧ୍ୟ ଅଭିଯୋଗ ଆଣୁଛନ୍ତି। ଯଦି ବା ବିଜେଡି କୌଣସି ପଲିଟିକାଲ ପାର୍ଟିର ନାଁ ନେଇନାହିଁ, କିନ୍ତୁ ସ୍ପଷ୍ଟ ଇଣ୍ଡିକେସନ ହେଉଛି ଯେ ବିଜେପି ଆଡ଼କୁ, ଏଥିପାଇଁ ଯେହେତୁ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛି, ତେଣୁ ଆଉ ନିର୍ଦ୍ଦିଷ୍ଟ ବ୍ୟକ୍ତି ହେଲେ ହୁଏତ କିଛି ତାଙ୍କର ମନ୍ତ୍ରୀଙ୍କ କଥା ଆସିପାରେ କିମ୍ବା ସିଧାସଳଖ ବିଜେପି ଆଡ଼କୁ ସେମାନେ ଇଣ୍ଡିକେଟର ଯଦି ବା ନାଁ ନେଉନାହାନ୍ତି କିନ୍ତୁ ଇଣ୍ଡିକେସନ କରୁଛନ୍ତି। ତେଣୁ ଏକ ପ୍ରକାର ବିବାଦ ଭିତରକୁ ଆସିଛି। ବାସ୍ତବରେ ଓଡ଼ିଶାର ସ୍ୱାର୍ଥ ସାଧିତ ହେଉଛି ଯଦି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆଗକୁ ବଢୁଛି, ଏଇଥିପାଇଁ ଯେ ଯୋଉ ଗତ ତିନୋଟି ଯୋଉ କାର୍ଯ୍ୟକ୍ରମ ହେଇଛି, ପ୍ରଥମେ ଯୋଉ ଦୁଇଟି ହେଇଥିଲା ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନରେ ମୁମ୍ବାଇ ଆଉ ବାଙ୍ଗାଲୋର, ତାପରେ ଯୋଉ ଭୁବନେଶ୍ୱରରେ ହେଇଥିଲା, ସେଥିରେ ପାଖାପାଖି 3 ଲକ୍ଷ କୋଟି ଟଙ୍କା ଯୋଉ ପ୍ରତିଶ୍ରୁତି ମିଳିଥିଲା, 2 ଲକ୍ଷରୁ ଅଧିକ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆସିବ ବୋଲି କୁହାଯାଉଛି, ରାଜ୍ୟ ସରକାର ଯାହା ତାଙ୍କର ଦାବି ରଖୁଛନ୍ତି ଏବଂ ଆଜି ମଧ୍ୟ ବିଜେଡି ସମାନ କଥା କହିଛି। ତେଣୁ ଏତେ ପରିମାଣର ପୁଞ୍ଜି ଇନଭେଷ୍ଟମେଣ୍ଟ ଯଦି ଓଡ଼ିଶାକୁ ଆସୁଛି, ନିଶ୍ଚିତ ଭାବରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢିବ ଆଉ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର କଥା ମଧ୍ୟ ଆଗକୁ ବଢିବ, ଏକଥା ସ୍ପଷ୍ଟ ଅଛି।
ଆଜ୍ଞା ସୁକାନ୍ତ, ମୁଁ ଆସିବି ପରବର୍ତ୍ତୀ ପର୍ଯ୍ୟାୟ ଆପଣଙ୍କ ପାଖକୁ। ମୋ ସହିତ ଓମ ପ୍ରକାଶ ବାବୁ ରହିଛନ୍ତି, ବରିଷ୍ଠ ସ୍ତମ୍ଭକାର।
ଆଉ ଯଦି
ଓମ ପ୍ରକାଶ ବାବୁ, ଇଏ ରାଜନୈତିକ ଛକା ପଞ୍ଝା ଭିତରେ ସେ ରାଜନୈତିକ କ୍ଷେତ୍ରରେ ଯାହା ହେଉନା କାହିଁକି ଓଡ଼ିଶାର ବିକାଶ ଏଠି ଗୋଟେ ପ୍ରକାର ବାଧା ଉପୁଜୁଛି, ଏ ଚିତ୍ର ସାମ୍ନାକୁ ଆସୁଛି।
ନାଇଁ, ଇଏ ଆ ଦେହରେ ବହୁତ ପ୍ରକାର ସ୍ମେଲ୍ ଆସୁଛି।
ଆଜ୍ଞା।
ଜଗି ମଙ୍ଗତ ପଣ୍ଡା ଇଷ୍ଟର୍ଣ୍ଣ ଜୋନ୍ର ଚେୟାରମ୍ୟାନ୍ ହେବା ସିଆଇଆଇ କନଫେଡେରେସନ ଇଣ୍ଡିଆନ ଇଣ୍ଡଷ୍ଟ୍ରିର, ତା ପଛରେ ମୂଳ କାରଣ ହେଲା ଏବେ କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା ଶିଳ୍ପ ମନ୍ତ୍ରଣାଳୟର ଷ୍ଟାଣ୍ଡିଂ କମିଟିର ସେ ଏବେ ଅଛନ୍ତି ସଭ୍ୟ। ଯୋଉ କାପାସିଟିରେ ଜଗି ମଙ୍ଗତ ପଣ୍ଡା ଏ ସ୍ତରକୁ ଆସିପାରିଛନ୍ତି, ସେ ଯେହେତୁ ମିନିଷ୍ଟ୍ରିରେ ରହିଲେ ଷ୍ଟାଣ୍ଡିଂ କମିଟିର, ସେଠି ତାଙ୍କର ବହୁତ ଦବଦବା ରହିଲା।